ସାର୍, ଏଇ ଯେଉଁ ଗୋଟେ ନିନ୍ଦା ସୂଚକ ଘଟଣା ଘଟିଛି, ତାପରେ କ'ଣ କହିବେ? ଯେ ଦୋଷୀ ଅଛି, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦେଖନ୍ତୁ, ଏ ଘଟଣା ଦେଖିଲା ପରେ ରାହୁଲ ଗାନ୍ଧୀ ନିଜେ ଟ୍ୱିଟ୍ କରିଛନ୍ତି। ତିନୋଟି ଟିମ୍ କରିକି ଆମର ସିଙ୍ଗିପୁର ଗ୍ରାମକୁ ପଠେଇଛନ୍ତି। ସେ ପରିବାରକୁ ମିଳିବ, ତାଙ୍କର ମନୋବଳ ଦୃଢ଼ କରିବ। ଯେ ଆମେ ଆସିକି ବୁଝିଲୁ, ଯେଉଁ ବି ଘଟଣା ଥିଲା, ପ୍ରକୃତରେ ଯେଉଁ ସେମାନେ ସନ୍ଦେହ କରିକି ଏମାନେ ଯେ ଗାଈ ବେପାର କରୁଛନ୍ତି ବୋଲି ଯେଉଁ ଆଙ୍କକୁ ମାରପିଟ କରିବା ସହିତ 30,000 ଟଙ୍କା ଚାନ୍ଦା ମାଗିଲେ, ଦାଦା ମାଉଲ ମାଗିଲେ ଏବଂ ଆଉ ଜଣଙ୍କର ଗୋଟେ ମୋବାଇଲ 235 ଟଙ୍କା ତାଙ୍କଠୁ ନେଇଛନ୍ତି। ଏ ଲୋକରୁ 3000 ନେଇଛନ୍ତି, ଆହୁରି 30,000 ଟଙ୍କା ଡିମାଣ୍ଡ କରୁଥିଲେ। ମୁଁ କହିବା କଥା ଯେ ହିନ୍ଦୁ ଧର୍ମ ପରମ୍ପରାରେ ରହିଛି ଯେ ଝିଅ ବାହାଘର ସମୟରେ ଗାଈ ବାଛୁରୀ ଦିଆଯାଏ। ସେଥିପାଇଁ ଗରିବ ଲୋକ ବାହାଘର ସମୟରେ ଦେଇପାରିନଥିଲେ ଯେ ଝିଅ ଡେଲିଭରି ହେବାକୁ ଆସିଥିଲା, ଏବେ ଶ୍ୱଶୁର ଘରକୁ ଯାଇଥାନ୍ତା, ସେଥିପାଇଁ ସେ ପଇସା ଯୋଗାଡ଼ କରି କିଣିକି ଆସୁଥିଲେ ତାକୁ ଯୌତୁକରେ ଦେବା ପାଇଁ। ଏ ଯୋଉ ପରିସ୍ଥିତି କି ଯୋଉ ବଜରଙ୍ଗ ଦଳ କହିକି ସରକାର ଛାୟାରେ ରହିକି ଏହିପରି ଦୁର୍ନୀତି କରିବା ଏବଂ ଯୋଉ ଗରିବ, ମତଲବ ଦଳିତ ଲୋକଙ୍କ ପ୍ରତି ଆଟାକ୍ କରାଇବା, ଚାନ୍ଦା ମାଗିବା, ଏଇ ଯୋଉ ପରିସ୍ଥିତି କରୁଛନ୍ତି, ତା ଆମ ରାଜ୍ୟ ପାଇଁ କି ଦେଶ ପାଇଁ ଶୁଭକର ନୁହେଁ। ଆଉ।